75ତମ ସ୍ୱାଧୀନତା ଦିବସ ପାଳିତ। ବାଲେଶ୍ୱର ସଦର ମହକୁମା ସ୍ଥିତ ରିଜର୍ଭ ପୋଲିସ ପ୍ୟାରେଡ୍ ପଡ଼ିଆଠାରେ ଜ଼ିଲ୍ଲାସ୍ତରୀୟ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗ ଦେଇ ସକାଳ 9 ଘଟିକା 15 ମିନିଟ୍ ସମୟରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ସେ ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇଥିବା ମୁକ୍ତିଯୋଦ୍ଧାମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଆଜିର ଦିନକୁ ଆତ୍ମସମୀକ୍ଷାର ଦିନ ବୋଲି କହିଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମ ଇତିହାସରେ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଅବଦାନ ଉପରେ ଆଲୋକପାତ କରି ପବିତ୍ର ଭୂମି ଇଞ୍ଚୁଡ଼ି ଓ ଇରମର ନିରସ୍ତ୍ର ଜନତାଙ୍କ ବଳିଦାନର ସ୍ମୃତିଚାରଣ କରିଥିଲେ। ଏଥିସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କୋଭିଡ ପରିଚାଳନା, ଖାଲି ପଡ଼ିଥିବା ଶିକ୍ଷକ ପଦବୀ ନିଯୁକ୍ତି ଏବଂ କ୍ରୀଡ଼ା କ୍ଷେତ୍ରରେ ମିନି ଇଣ୍ଡୋର ଷ୍ଟାଡିୟମ ଗଠନ ଦିଗରେ ପଦକ୍ଷେପ ସମ୍ପର୍କରେ ଆଲୋକପାତ କରିଥିଲେ। ସ୍ୱାଧୀନତା ସଂଗ୍ରାମରେ ଆମେ ଯେଉଁଭଳି ଏକବଦ୍ଧ ଭାବେ ଲଢ଼ିଥିଲେ, କୋଭିଡ ମହାମାରୀକୁ ପ୍ରତିହତ କରିବା ପାଇଁ ସେହିଭଳି ଲଢ଼େଇର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ଉକ୍ତ ସମାରୋହରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ରଙ୍କ ସହିତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। 20 ଜଣ କୋଭିଡ ଯୋଦ୍ଧାଙ୍କୁ ଆମନ୍ତ୍ରଣ କରାଯାଇଥିବା ବେଳେ ସେମାନଙ୍କର କାର୍ଯ୍ୟ ଓ ଧୈର୍ଯ୍ୟକୁ ମନ୍ତ୍ରୀ ପ୍ରଶଂସା କରିଥିଲେ। ଶେଷରେ ପ୍ୟାରେଡ୍ ପଡ଼ିଆରେ ବୃକ୍ଷରୋପଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସଦର ବିଧାୟକ ସ୍ୱରୂପ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି ପ୍ରଭୃତି ଉପସ୍ଥିତ ରହିଥିଲେ।
ମାତୃଭୂମି ଭାରତବର୍ଷ ବିଦେଶୀ ଶାସନ କବଳରୁ ମୁକ୍ତି ପାଇଥିଲା। ଦୀର୍ଘ ବର୍ଷର ଅନ୍ଧାର ପରେ ନୂତନ ସୂର୍ଯ୍ୟୋଦୟ ହୋଇଥିଲା। ଆଜିର ଦିନଟି ହେଉଛି ଆତ୍ମସମୀକ୍ଷାର ଦିନ। ସ୍ୱାଧୀନତା ହେଉଛି ମଣିଷର ସର୍ବୋଚ୍ଚ ଆକାଂକ୍ଷା ଓ ଉପଲବ୍ଧି। ମାନବୀୟ ଚିନ୍ତାଧାରାରୁ ଦାସତ୍ୱ, ସାମ୍ରାଜ୍ୟବାଦ ଓ ସାମନ୍ତବାଦ ଚିନ୍ତାଧାରାରୁ ବାଦ ଦେଇ ମଣିଷର ଅନ୍ତର୍ନିହିତ ଗୁଣ, ଶକ୍ତି, ସାମର୍ଥ୍ୟ ଓ ଭଲ ପାଇବାକୁ ଉଜ୍ଜୀବିତ କରିବା, ମଣିଷ ଭିତରେ ମୁକ୍ତିର ଏକ ଭାବାବେଗ ସୃଷ୍ଟି କରିବା, ଯେକୌଣସି ପରାଧୀନତାକୁ ଅସ୍ୱୀକାର କରିବା, ସତ୍ୟକୁ ଦେଖିପାରିବା ଓ ସତ୍ୟ ପ୍ରତି ଅଙ୍ଗୀକାରବଦ୍ଧ ହେବା ହିଁ ସ୍ୱାଧୀନତାର ପରିଭାଷା। ବନ୍ଧୁଗଣ, ଗାନ୍ଧିଜୀଙ୍କ ଡାକରାରେ ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଭାରତ ଛାଡ଼ ଆନ୍ଦୋଳନ ଏବଂ କର ବା ମରର ଆହ୍ୱାନ ସମଗ୍ର ଦେଶରେ ଅପୂର୍ବ ଜାଗରଣ ସୃଷ୍ଟି କରିଥିଲା। ନୀଳାଗ୍ନିର ବନାଗ୍ନି ଭଳି ସ୍ୱାଧୀନତାର ସଂଗ୍ରାମ କାଶ୍ମୀରରୁ କନ୍ୟାକୁମାରୀ, ଜାଲିଆନାବାଗରୁ ଭଦ୍ରକର ଇରମ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଥିଲା। ହଜାର ହଜାର ଦେଶଭକ୍ତ ସତ୍ୟାଗ୍ରହୀଙ୍କ ତ୍ୟାଗ ଓ ତପସ୍ୟା ଆମକୁ ଅଗଷ୍ଟ 15 ତାରିଖରେ ଦେଇଥିଲା ଚିର ଇପ୍ସିତ ସ୍ୱାଧୀନତା। ଆମ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଗୌରବମୟ ସ୍ଥାନ ଗ୍ରହଣ କରିଛି। ସମଗ୍ର ବାଲେଶ୍ୱର ଜିଲ୍ଲା ସ୍ୱାଧୀନତାର ମହାମନ୍ତ୍ରରେ ଅଭିମନ୍ତ୍ର ହୋଇ ଇଂରେଜ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲା। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ବାଲେଶ୍ୱର ଜିଲ୍ଲାରେ ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଭାରତ ଛାଡ଼ ଆନ୍ଦୋଳନ ତୀବ୍ର ରୂପ ଧାରଣ କରି ବ୍ରିଟିଶ ଶକ୍ତିର ମେରୁଦଣ୍ଡକୁ ଦୋହଲାଇ ଦେଇଥିଲା। ବାଲେଶ୍ୱର ପବିତ୍ର ମାଟି ଦେଶପ୍ରେମୀ, ବିପ୍ଳବୀ, ସ୍ୱାଧୀନତା ସଂଗ୍ରାମୀ, ଜାତୀୟବାଦୀ କବି, ସାହିତ୍ୟିକମାନଙ୍କୁ ଜନ୍ମ ଦେଇ ଧନ୍ୟ ହୋଇଛି। ତତ୍କାଳୀନ ବାଲେଶ୍ୱର ଜିଲ୍ଲାରେ 1942 ମସିହା ଅଗଷ୍ଟ 17 ତାରିଖରେ ଭଣ୍ଡାରୀ ପୋଖରୀର ଗୁଳିକାଣ୍ଡ, ସେପ୍ଟେମ୍ବର 28 ତାରିଖରେ ଇରମ ଓ ତୁଡ଼ିଗାଡ଼ିଆରେ ଦେଶଭକ୍ତିମାନଙ୍କର ଭକ୍ତମାନଙ୍କର ଆତ୍ମବଳିଦାନ, ଚାନ୍ଦବାଲିର କନିକା ପ୍ରଜାମେଳି, ଧାମନଗର ଗୁଳିକାଣ୍ଡ ଓ ଲବଣ ସତ୍ୟାଗ୍ରହ ସମୟରେ ଇଞ୍ଚୁଡ଼ିଠାରେ ସଂଗ୍ରାମୀମାନଙ୍କର ରକ୍ତ ତର୍ପଣ ସଂଗ୍ରାମର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ବାଲେଶ୍ୱର ଜିଲ୍ଲା ଅନେକ ଐତିହାସିକ ସ୍ମୃତି ଓ କୀର୍ତ୍ତିକୁ ବହନ କରି ନିଜକୁ ଧନ୍ୟ କରିଛି। ଏହି ମାଟିର ମଣିଷ ସାମ୍ନା କରିଛି 1866 ମସିହାର ନଅଙ୍କ ଦୁର୍ଭିକ୍ଷକୁ। ଏହି ମାଟିର ସାଧାରଣ ଜନତା ବିପ୍ଳବୀ ବାଘାଯତୀନଙ୍କ ନେତୃତ୍ୱରେ 1915 ମସିହା ଅଗଷ୍ଟ 10 ତାରିଖରେ ସଶସ୍ତ୍ର ସଂଗ୍ରାମ କରିଛି। ଗୁଡ଼ାଏ ସିପାହୀମାନଙ୍କର ବିରୁଦ୍ଧରେ ଏ ମାଟିର ପବିତ୍ର ଭୂମି ଇରମ ଇଞ୍ଚୁଡ଼ି ଦେଖିଛି ଦେଶ ଓ ଜାତି ପାଇଁ ନିରସ୍ତ୍ର ଜନତାଙ୍କ ଆତ୍ମୋତ୍ସର୍ଗର ମହାପର୍ବ। ସେଦିନର ରକ୍ତ ରଞ୍ଜିତ ଇରମ ମାଟି ଆଜି ଦେଶ ଓ ଜାତିର ପୁଣ୍ୟତୀର୍ଥ।
75 ବର୍ଷ ଅତିକ୍ରମ କରିସାରିଛେ, 75 ବର୍ଷ ପଦାର୍ପଣ କରିଛେ। ଏ 75 ବର୍ଷରେ ଯେଉଁ ଆହ୍ୱାନ ଭାରତବର୍ଷକୁ ଆଜି ଆସିଛି, ଯେଉଁ ଆହ୍ୱାନ ରାଜ୍ୟକୁ ଆସିଛି, ଆମେ ତାକୁ କେବେ ଦେଖିନଥିଲେ। ନୂଆ ଅନୁଭୂତି ଆମେ ସମସ୍ତଙ୍କର ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଆସିଛି, ପୃଥିବୀରେ ଆସିଛି, ଆମର ଓଡ଼ିଶାବାସୀଙ୍କର ମଧ୍ୟ ଆସିଛି।
ସଞ୍ଜୟ ବୁମ୍ ତଳକୁ ଦେ।
ତେଣୁ ତାକୁ କିପରି ଭାବରେ ସଠିକର ଆହ୍ୱାନକୁ ମୁକାବିଲା କରିବା ଏବଂ ତା ସହିତ ଖାପ ଖୁଆଇକିରି ପୁଣି ଜୀବନ ଜୀବିକାକୁ କେମିତି ଆଗକୁ ନେବା, ଇଏ ହେଉଛି ଆଜି ସମସ୍ତଙ୍କ ପାଇଁ, ଆମ ପାଇଁ ଏକ ଆହ୍ୱାନ। ଆମେ ଜାଣିଛେ ବର୍ତ୍ତମାନ ସୁଦ୍ଧା ଶିକ୍ଷାନୁଷ୍ଠାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଖୋଲି ପାରିନାହିଁ। ତୃତୀୟ ଲହରର ସମ୍ଭାବନା ସମ୍ପର୍କରେ ଆମେ ଶୁଣିଛେ, ପ୍ରସ୍ତୁତ ମଧ୍ୟ ହେଉଛେ। ଦ୍ୱିତୀୟ ଲହର ଯେଉଁ କଷ୍ଟ ଦେଇଛି ତାହା ଏପର୍ଯ୍ୟନ୍ତ ଆମ ମନ ଭିତରକୁ ଯାଇନାହିଁ। ତା ସହିତ ମଧ୍ୟ ଭାରତବର୍ଷର ଅନେକ ସମସ୍ୟା ଆଜି ଆଫଗାନିସ୍ତାନ କଥା ଆମେ ଦେଖୁଛେ, ବର୍ଡ଼ର କଥା ଯାହା ଆମର ସମସ୍ୟା ଆଜି କିପରି ଭାବରେ ତାଲିବାନ ମାନେ କେଉଁ ମୁହୂର୍ତ୍ତରେ ଆଫଗାନକୁ ଦଖଲ କରିବା, ଆମେ ଏ ସମସ୍ୟା ମଧ୍ୟ ଆନ୍ତର୍ଜାତିକ ସମସ୍ୟା ଦେଖୁଛେ। ତେଣୁ ସମସ୍ୟା ତ ଆସିବ, ତାକୁ କିପରି ସଠିକ୍ ଭାବରେ ଆହ୍ୱାନକୁ ମୁକାବିଲା କରିବା ସେଥିପାଇଁ ଭାରତବର୍ଷ ପ୍ରସ୍ତୁତ ହେବା ଦରକାର ଏବଂ ଆମ ରାଜ୍ୟରେ ମଧ୍ୟ ଆମେ ପ୍ରସ୍ତୁତ ହେବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ତ ନିଶ୍ଚିତ ବିକାଶ ପଥରେ ଯାଇଛି, ଆଉ କ'ଣ କ'ଣ ଅଧିକା କରିବାକୁ ହେବ ଆମେ ନିଶ୍ଚିତ ଭାବରେ କରିବା ଦରକାର।